ସୋ ଫ୍ରେଣ୍ଡସ୍, ମୁଁ ତ ଏବେ ଆସିକି ମୋ ପାର୍ଲରରେ ପହଞ୍ଚି ଯାଇଛି। ତ ଆସିବା ପୂର୍ବରୁ ମୋର କଷ୍ଟମର ରେଡ଼ି ହେଇକି ଥିଲେ। ଜଣଙ୍କର ଫେସିଆଲ୍ ହେଉଥିଲା, ଆଉ ଜଣେ ହେୟାର୍ କଟ୍ କରିବେ ବୋଲି ଆଉ କ୍ଲିନ୍ ଅପ୍ ଡିଟାନ୍ କରିବେ ବୋଲି ତାଙ୍କର ବି ମୁଁ ରେଡ଼ି କରିଦେଇ ଏପଟେ ଠାକୁର ପୂଜି ଦେଇଥିଲି। ତ ଏପଟେ ଠାକୁର ପୂଜା କରିସାରି ଯାଇକି ତାଙ୍କର ଯାହାର ହେୟାର୍ କଟ୍ ପାଇଁ ସେ ଅପେକ୍ଷାରେ ଥିଲେ, ତ ତାଙ୍କର ହେୟାର୍ କଟ୍ଟା କରିଦେଇଥିଲି। କରିକିରି ତାପରେ କ୍ଲିନ୍ ଅପ୍ କରେଇବା ଷ୍ଟାର୍ଟ କରେଇଥିଲି। ତ ଏଠି ତାଙ୍କର ଲେନ୍ଥ ବହୁତ ଲଙ୍ଗ୍ ଥିଲା, ତ ତାଙ୍କ ଥିଲା କି ସେ ମେଣ୍ଟେନ୍ କରିପାରୁନାହାନ୍ତି ବୋଲେ ସେ ବହୁତ ସର୍ଟ କରିଦେଲେ ହେୟାରଟାକୁ, କାହିଁକିନା ସେ ମେଣ୍ଟେନ୍ ଯେହେତୁ ନେଇପାରୁନାହାନ୍ତି। ତ ହେୟାର ୱାଶ୍ କରିକି ସିଏ ଆସିଥିଲେ। ମୁଁ ଖାଲି ଜଷ୍ଟ ଟ୍ରିମିଂ କରିକି you shape ଟିକେ ଦେଇଦେଇଛି ଆଉ ଫ୍ରଣ୍ଟଟା ତାଙ୍କର ଲେୟାର୍ ଦେଇ ଦେଇଥିଲି। ତ ଏପଟେ ହେୟାର୍ କଟ୍ ଫିନିସିଂ କରିସାରିକିରି ତାଙ୍କ ଫେସ୍ରେ, ସରି, ଏପଟରେ ଆଉ ଜଣଙ୍କର ଫେସିଆଲ୍ ଷ୍ଟାର୍ଟ ହେଇଥିଲା। ତ ସେପଟେ ସେ ଫେସିଆଲ୍ କରାହେଉଥିଲା, ସ୍କ୍ରବ୍ ହେଉଥିଲା। ତା ଭିତରେ ମୁଁ ହେୟାର୍ କଟ୍ ଏପଟେ କରିଦେଇକିରି କିଛି ଭିଡ଼ିଓଟେ ନେଇଯାଇଥିଲି। ତାପରେ ଷ୍ଟାର୍ଟ କରିଥିଲି ତାଙ୍କର କ୍ଲିନ୍ ଅପ୍ଟା। ଏଇଠି ଡିପ୍ କ୍ଲିନଜିଂଟା ଲଗେଇକି 2-3 ମିନିଟ୍ ଛାଡ଼ି ଦେଇଛି। ସୋ ସେପଟରେ ହେଉଛି ଫେସିଆଲ୍, ଏପଟେ ହେଉଛି କ୍ଲିନ୍ ଅପ୍। କ୍ଲିନଜିଂ କରିକିରି ଡିଟାନ୍ ଲଗେଇକିରି 7ରୁ 10 ମିନିଟ୍ ଛାଡ଼ିବାକୁ ପଡ଼େ। ତ ଏପଟେ ଫେସିଆଲ୍ ମାନେ ସରିବା ପରେ, ମସାଜ ସରିବା ପରେ ଆମର ପ୍ୟାକ୍ ଲାଗିଯାଇଛି, ଫେସ୍ ପ୍ୟାକ୍। ଏପଟେ ଡିଟାନ୍ ଲାଗିଯାଇଛି। ତ ଏବେ ଟାଇମ୍ରେ ଅଛନ୍ତି ସେପଟେ 10 ମିନିଟ୍ ଫେସ୍ ପ୍ୟାକ୍, ଏପଟରେ 10 ମିନିଟ୍ ଡିଟାନ୍ ପ୍ୟାକ୍। ତ ସେପଟରେ ଆଉ ଜଣେ କ୍ଲାଇଣ୍ଟ ଆସୁଛନ୍ତି, ତ ତାଙ୍କର ବି ହେୟାର ୱାଶ୍, ସରି, ତାଙ୍କର ହେୟାର କଟ୍ ହେବ। ତ ତା ପୂର୍ବରୁ ଗୋଟେ ଆଇବ୍ରୋ କରୁଛି ମୁଁ। ଯାହାର ହେୟାର କଟ୍ କରିବି, ସିଏ ତ ଆଗ ବୁକିଂ ରଖିଥିଲା ଯେହେତୁ, ତ ତାଙ୍କର ଆଇବ୍ରୋ କରିଦେଇକିରି ତାପରେ ହେୟାର କଟ୍ଟା କରିବି। ତ ସେ ଭିତରେ ଏଇ ମ୍ୟାଡ଼ାମଙ୍କର ଟାଇମ୍ ହେଇଯାଇଥିଲା। ଡିଟାନ୍ କ୍ଲିୟର୍ କରୁଛି। ଡିଟାନ୍ଟା କ୍ଲିନ୍ କରିକିରି ସ୍କ୍ରବ୍ କରିବି, ମସାଜ କରିବି। ତ ଏପଟରେ ଆଉ ଯେଉଁ ମ୍ୟାଡ଼ାମ୍ ପଛରେ ଆସିଥିଲେ, ଯିଏକି ସବୁଠୁ ଫାଷ୍ଟ ବୁକିଂ କରିଥିଲେ, ସିଏ ସବୁଠୁ ପଛରେ ଆସିଥିଲେ। ତ ତାଙ୍କର ବି ହେୟାର କଟ୍ କରିଦେଇଛି। ତାଙ୍କର ବି ହେୟାର ବହୁତ ଲେନ୍ଥ ହେଇଯାଇଥିଲା। ସିଏ ବି ମାନେ ସୋଲ୍ଡର ଲେନ୍ଥ କରିକି ଗଲେ, ସେ ମେଣ୍ଟେନ୍ କରିପାରୁନାହାନ୍ତି। କେହି ଆଜିକାଲି ମେଣ୍ଟେନ୍ ହିଁ କରିପାରୁନାହାନ୍ତି ହେୟାର, ତ ସେଥିପାଇଁ ସବୁ କାଟିକି ପଳାଉଛନ୍ତି। ଯେହେତୁ ପିଲାମାନଙ୍କର ସ୍କୁଲ ଖୋଲିଗଲାଣି, ମାଆ ମାନେ ଆଉ ନିଜ ଉପରେ ମେଣ୍ଟେନ୍ କରିପାରିବେନି, ଟାଇମ୍ ପାଇବେନି। ତ ସେଥିପାଇଁ ପିଲାମାନଙ୍କ ସ୍କୁଲ ଯେହେତୁ ଖୋଲିଗଲା, ମାଆ ମାନେ ଆସିକି ଏଠି ଚୁଟି କାଟିବା ଷ୍ଟାର୍ଟ କରିଦେଲେ। ତ ଆପଣମାନଙ୍କ ସାଙ୍ଗରେ ତ ଏସବୁ ସେୟାର କରି ପୂର୍ବରୁ ତ ସକାଳେ ଯାହା ବି କରିଥିଲି ସେୟାର କରିସାରିଥିଲି। ତ କହିକି ଆସିଥିଲି କି ପାର୍ଲର ଯାଉଛି, ଯାହା ଯାହା କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ନିହାତି ଭାବରେ ମୁଁ ତ ଆପଣଙ୍କ ସାଙ୍ଗରେ ସେୟାର କରିସାରିଛି। ଯଦି ମୋର ଆଜି ଏଇ ଛୋଟ ବ୍ଲଗ୍ଟେ ଭଲ ଲାଗିଛି ଆଉ ମୋର hair cut, facial, clean up, detan ଯାହା ବି ବଗେରା ବଗେରା ଯାହା ବି ହେଇଛି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ତାଙ୍କ ଇଚ୍ଛାରେ ମୁଁ ଏଠି ସେଟିଂ ବି ଦେଇଦେଇଛି, କାହିଁକିନା ବେଶୀ ସେଟିଂ ଦିଏନି, କାହିଁକିନା ଭଲସେ ହେୟାର ୱାଶ୍ଟା ନହେଲେ କଟିଂଟା ବି ଭଲ ହୁଏନି। ତ ଏଠି ଫିନିସିଂ ପୁରା ହେଇଗଲା। ରହିଲି, tata, bye bye, take care.